ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ଆଜି ଯଦି ମୁଁ କଲମ ବଦଳରେ ବନ୍ଧୁକ ଧରିଛି, ସେଥିପାଇଁ ଦାୟୀ ଆପଣ। ଆଉ ଆଜି ଯଦି ମୁଁ ଇଞ୍ଜିନିୟର କଲେଜ ରଷ୍ଟିକେଟ ହେଇଛି, ସେଥିପାଇଁ ବି ଦାୟୀ ଆପଣ।
ତମର ଇନଫର୍ମେସନ୍ ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ମୁତାବକ ରାହୁ ଆଉ ବଣ୍ଟିର ଗ୍ରୁପ୍ ଭିତରେ କେତେବେଳେ ବି ଭାୟୋଲେନ୍ସ ହେଇଯାଇପାରେ। We are here to take care of law and order.
ତମେ ମତେ ପର ଏନମ୍ ପେମେଣ୍ଟ ଦଉଛ ତ?
ହଁ brother.
Sharma refrigerator per annum turnover କେତେ କି?
ଏଇ 6ରୁ 7 କରୋଡ଼।
ମୋର ସେୟାର ଠି ମତଲବ। ମୋ ସେୟାର ମତେ ତମେ ଠିକ ଠିକ ଦେଇଦିଅ, ମୁଁ ତୁମକୁ ଫୁଲ ପ୍ରୋଟେକ୍ସନ ଦେବି। ଓକେ? ହଁ ହଁ। ଆରେ ରାହୁ ବ୍ରଦର ଆଶୀର୍ବାଦ ତମ ଉପରେ ଥିଲା, ଅଛି, ରହିଥିବ। ଶର୍ମାଜୀ କୁହନ୍ତୁ।
ଲକ୍ଷ୍ୟ ଅଛି ରାହୁ ବ୍ରଦର।
ଶର୍ମାଜୀ, ତମେ ମତେ ପର ଏନମ୍ ପେମେଣ୍ଟ ଦଉଛ ତ?
ହଁ brother.
Sharma refrigerator per annum turnover କେତେ କି?
ଏଇ 6ରୁ 7 କରୋଡ଼।
ଆଉ ତମ ମାର୍ଜିନ?
ଆଗ ମାର୍ଜିନ ଆଉ ନାହିଁ ବ୍ରଦର, ଏଇ ମାତ୍ର 20% ମିଳୁଛି।
ଶର୍ମାଜୀ, ମୋର ତମ ହିସାବ କିତାବ ଉପରେ ପୁରା ଡାଉଟ୍ ହଉଛି।
କାହିଁକି ବ୍ରଦର?
ଆଉ ତମ ହିସାବ କିତାବ ଯଦି ଠିକ ବି ହେଇଥାଏ, ତାହେଲେ ମୋର 20% ସେୟାର ହିସାବରେ ହେଉଛି 14 ଲକ୍ଷ।
ବ୍ରଦର,
ବ୍ରଦର, ଆପଣଙ୍କୁ
ଜେଡି, ଶର୍ମା ରେଫ୍ରିଜରେଟର କମ୍ପାନୀର ହିସାବ କିତାବ ଆମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାଙ୍ଗରେ ବସିକି କର। ଶର୍ମା ଯୋଉ ହିସାବ ଦଉଛି ସେଇଟା ଯଦି ଭୁଲ ବାହାରେ, ତାହେଲେ ଶର୍ମାକୁ ଗୋଳି କରି ଉଡ଼େଇ ଦେ। ଓକେ?
ଗୁଳି କଲେ ମୋର ଦି ଦିଟା ସ୍ତ୍ରୀ ବିଧବା ହେଇଯିବେ ବ୍ରଦର, ମତେ ଟିକେ ଦୟା କର।
ମୋ ଦୟାରେ ଅଛୁ ବୋଲି ବେପାର ବଣିଜ କରୁଛୁ, ଦି ପଇସା ପାଉଛୁ, ଦି ଦିଟା ସ୍ତ୍ରୀ ରଖି ଆନନ୍ଦ କରୁଛୁ। ମୋ ସାଙ୍ଗରେ ବେଇମାନି କଲେ ତତେ ମୁଁ ରଖିବି? ଠିଆ ଚିରି ଦେବି। ଯା, ମୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବ କରିବା ପୂର୍ବରୁ ତୋ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାଙ୍ଗରେ ବସି ଠିକ ଠିକ ହିସାବ କର। ହିସାବ ହେଇଗଲା ପରେ ରାହୁ ବ୍ରଦରର ସେୟାରଟା ଠିକ ଠିକ ଆଣିକି ଦେଇଦେ। Is that clear?
ହଁ ବ୍ରଦର।
ହଉ, ତୁ ଯା।
ମୁଁ ଆସୁଛି ବ୍ରଦର।
ହଁ, ତୁ କ'ଣ କହୁଥିଲୁ ଜେଡି?
ରାଜୀବ ଚୌଧୁରୀ ଆପଣଙ୍କୁ ଦେଖା କରିବାକୁ ଅପେକ୍ଷା କରିଛନ୍ତି।
ରାଜୀବ ଚୌଧୁରୀ? ହଉ, ଡାକ ତାକୁ।
ତୁ ମତେ ଚିହ୍ନି ପାରୁନୁ? Bus bus bus.
ଦେଖନ୍ତୁ ରାହୁ ବାବୁ, ମୁଁ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବାକୁ ଆସିଛି। ଆପଣ ଏମିତି ତୁ ତା କରି କ'ଣ କଥାବାର୍ତ୍ତା କରୁଛନ୍ତି?
ଉତ୍କଳ ଗୌରବ ବିଦ୍ୟାପୀଠର ରାହୁଳକୁ ତୁ ଏତେ ଶୀଘ୍ର ଭୁଲିଗଲୁ ରାଜୀବ? କ'ଣ ମନେ ପଡୁନି? ମନେ ପକା, ମନେ ପକା। ପ୍ରାର୍ଥନା ସଭାରେ ମୁଁ ଶୂନ ଫୋଟକା ଫୁଟେଇଥିଲି, ତୁ ବେଶୀ ବାହାଦୁରୀ ଦେଖେଇ ହେଡମାଷ୍ଟରଙ୍କୁ ମୋ ନାଁ କହିଦେଇଥିଲୁ। ଖାଲି ସେତିକି ନୁହେଁ, ମୋ ଦି କାନ ମୋଡ଼ି ମୋ ଦି ଗାଲରେ ଦି ଚାପୁଡ଼ା ଲଗେଇଥିଲୁ।
ରାହୁଳ,
ରାହୁଳ ନୁହେଁ, ଏଇ 30-40 ବର୍ଷ ଭିତରେ ମୁଁ ରାହୁ ହେଇଯାଇଛି। ଉତ୍କଳ ଗୌରବ ବିଦ୍ୟାପୀଠର ରାହୁଳକୁ ତୁ ଏତେ ଶୀଘ୍ର ଭୁଲିଗଲୁ ରାଜୀବ? କ'ଣ ମନେ ପଡୁନି? ମନେ ପକା, ମନେ ପକା। ପ୍ରାର୍ଥନା ସଭାରେ ମୁଁ ଶୂନ ଫୋଟକା ଫୁଟେଇଥିଲି, ତୁ ବେଶୀ ବାହାଦୁରୀ ଦେଖେଇ ହେଡମାଷ୍ଟରଙ୍କୁ ମୋ ନାଁ କହିଦେଇଥିଲୁ। ଖାଲି ସେତିକି ନୁହେଁ, ମୋ ଦି କାନ ମୋଡ଼ି ମୋ ଦି ଗାଲରେ ଦି ଚାପୁଡ଼ା ଲଗେଇଥିଲୁ।
ରାହୁଳ,
ରାହୁଳ ନୁହେଁ, ଏଇ 30-40 ବର୍ଷ ଭିତରେ ମୁଁ ରାହୁ ହେଇଯାଇଛି। ବୁଝିଲୁ ମାମୁଁ, ରାହୁଳ ନାଁ ଶୁଣି କେହି ଡରିଲେନି କି ଖାତିର କଲେନି। ରାହୁଳରୁ ଳ କାଟିଦେଲି, ରାହୁ ହେଇଗଲି। କହନ୍ତିନି ରାହୁ ଗ୍ରାସିଛି। ମୁଁ ବି ରାହୁଳରୁ ରାହୁ ହେଇଗଲି, ଆଉ ତା ଡାହାଣ ପଟେ ବ୍ରଦର ଲେଖିଦେଲି, ମାନେ ରାହୁ ବ୍ରଦର। ନାଁଟା କେମିତି ଶୁଭୁଛି, ରାହୁ ବ୍ରଦର। ସେଦିନ ହେଡମାଷ୍ଟରଙ୍କ ପାଖରେ ଧରା ପକେଇ ଦେଇ ମୋ କାନ ମୋଡ଼ି ଦି ଗାଲରେ ଦି ଚାପୁଡ଼ା ମାରି ଭୟରେ ଲାଙ୍ଗୁଡ଼ ଜାକି ତୁ ଘର ଭିତରେ ବହୁତ ଦିନ ଧରି ପଡ଼ି ରହିଲୁ। ମୁଁ ତତେ ବହୁତ ଖୋଜିଲି, କୋଉଠି ପାଇଲିନି। ତୋ ଉପରର ରାଗକୁ ମୁଁ ଆଉ ଗୋଟେ ପିଲା ଉପରେ ସୁଝିଦେଲି, ତାକୁ ମୁଁ ଛୁରୀ ମାରିଦେଲି। ସ୍କୁଲ ରଷ୍ଟିକେଟ୍ ବି ହେଇଗଲି। ଜୁଭେନାଇଲ ଜେଲରେ 5 ବର୍ଷ କାଟି ବାହାରକୁ ବାହାରି ଆସିଲି। ଆଉ ଆଜି ଦେଖ ରାଜୀବ, ରାଜୀବ ଚୌଧୁରୀ, ଦେଖ ଆଜି ମୁଁ ସାରା ଓଡ଼ିଶା ଚଳଉଛି।
ଦେଖ ରାହୁ, ପିଲାଦିନେ କ'ଣ ହେଇଥିଲା ସେସବୁ ଭୁଲିଯା, ସେ ତ ସବୁ ପିଲାଦିନର କଥା।
ନୋ, ନେଭର। ଭୁଲିଯିବି କେମିତି? କେମିତି ଭୁଲିଯିବି? ତୁ ହଉଛି ଏକମାତ୍ର ଲୋକ ଯିଏ ମୋ ଦେହରେ ହାତ ଲଗେଇଛି। ତୋ ଛଡ଼ା ଆଉ ଏ ଦୁନିଆରେ କେହି ନାହାନ୍ତି ଯିଏ ଇଏ ସାହସ କରିବ।
ଠିକ ଅଛି, ମୋ ପିଲାଦିନର ଭୁଲ ପାଇଁ ମୁଁ କ୍ଷମା ମାଗି ନେଉଛି। I am sorry.
No, no କ୍ଷମା। ସେଦିନର ଅପମାନ କଥା ମୋର ମନେ ପଡ଼ିଲେ ଆଜି ବି ଗୋଟେ ଗୋଟେ ରାତି ମୁଁ ଖାଇପାରେନି। ନାଇଁ JD,
Yes brother.
you are a fool. ତୁ ଗୋଟେ ଗଜ ମୂର୍ଖ। ମୁଣ୍ଡ ତଳକୁ ପୋତି ଠିଆ ହେଲୁ କଣ?
ବଣ୍ଟି ଚୌଧୁରୀ ଆଉ ରାଜୀବ ଚୌଧୁରୀ ବିଷୟରେ ଡାଟା କଲେକ୍ଟ କଲା ବେଳେ ଏତିକି ଜାଣିପାରିଲୁନି ଆଜିର ଶିଳ୍ପପତି ରାଜୀବ ଚୌଧୁରୀ ମୋର ସ୍କୁଲମେଟ୍ ରାଜୀବ ବୋଲି?
Sorry brother.
ଭଲ ହେଲା ରାଜୀବ, ତୋ ପୁଅ ସାଙ୍ଗରେ ଏବେ ମୋର ମୁକାବିଲା ଠିକ ଠିକ ଜମିବ। ତୋ ପୁଅ ମୋର ନୂଆ ଶତ୍ରୁ ଆଉ ତୁ ମୋର ପୁରୁଣା ଶତ୍ରୁ। ଖେଳ ଜମିବ, ବେଶ ଜମିବ। ତମ ବାପ ପୁଅଙ୍କ ଆହୁତିରେ ମୋ ମହାଯଜ୍ଞର ନିଆଁ ଦାଉ ଦାଉ ହେଇ ଜଳିବ।
ରାହୁଲ, ମୋ ପିଲାଦିନର ଭୁଲ ପାଇଁ ତୁ ମତେ ଯାହା ଶାସ୍ତି ଦେବୁ ଦେ, ମୁଁ ସବୁ ମୁଣ୍ଡ ପାତି ସହି ନେବି, ହେଲେ ମୋ ପୁଅକୁ ଛାଡ଼ିଦେ।
ମୁଁ ତୋ ସାମ୍ନାରେ କେତୋଟା କଥା କ୍ଲିୟର କରିଦଉଛି ରାଜୀବ। ଆମ ଲାଇନରେ ବାପ ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ ଏମିତି କିଛି ନଥାଏ। ଦୁଇ, ତୁ ଯେମିତି ଫ୍ୟାକ୍ଟ୍ରି କରି ଅର୍ଥ ଉପାର୍ଜନ କରୁଛୁ, ମୁଁ ସେମିତି ଦାଦାଗିରି କରି ଅର୍ଥ ଠୁଳ କରିଥାଏ। ଆଉ ତିନି, ମାଫିଆ ପୃଥିବୀର ଡିକ୍ସନାରୀରେ କ୍ଷମା ବୋଲି କୌଣସି ଶବ୍ଦ ନାହିଁ। କହିଦବୁ ତୋ ପୁଅକୁ, ତରବାରୀ ଆଗ ସେ ଉଠେଇଛି, ଆଉ ତା ତରବାରୀକୁ ସାମ୍ନା କରିବାକୁ ମୋ ପାଖରେ ଯଥେଷ୍ଟ ଅସ୍ତ୍ର ଅଛି। ହେଲେ ସବୁଠୁ ବଡ଼ କଥା ହେଲା, ମୁଁ ଯେତେବେଳେ ଅସ୍ତ୍ର ଉଠେଇବି, ନିଜକୁ ରକ୍ଷା କରିବା ତା ପାଇଁ ଅସମ୍ଭବ ହେଇଯିବ। ମରିବ ତୋ ପୁଅ, ଅଲବତ ମରିବ, ଆଉ ମୁଁ ତତେ ବର୍ବାଦ କରିଦେବି।
ଦେଖ ରାହୁଲ, ମୋ ପୁଅ ପାଇଁ ତୁ ଯୋଉ କମ୍ପେନସେସନ ଚାହିଁବୁ ମୁଁ ତ ଦେବାକୁ ରାଜି ଅଛି। କହ କେତେ ଟଙ୍କା ହେଲେ ତୋର ଚଳିବ? 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ?
ରାଜୀବ, ତୁ ମତେ ହସେଇଲୁ ଆଜି, ମତେ ତୁ ଖୁବ ହସେଇଲୁ ରାଜୀବ। ତୁ ଜାଣିଛୁ ରାଜୀବ, ଓଡ଼ିଶାର ବଡ଼ ବଡ଼ ବିଜନେସ୍ ହାଉସ୍ ପ୍ରାୟ 30ଟା ଖଣ୍ଡେ ହବ, ସେମାନେ ମତେ 15%, 20%, 25% ଲେଖାଏଁ ସେୟାର ଦିଅନ୍ତି। ଆଉ ଏ ସେୟାରଟା କ'ଣ ଜାଣିଛୁ? ଶସ୍ତା ଭାଷାରେ ଆକୁ ଦାଦାବଟି କୁହନ୍ତି, ଆଉ ଆମ ମାଫିଆ ଭାଷାରେ ୟାକୁ ସେୟାର କୁହାଯାଏ, ସେୟାର। ତୁ ଜମାରୁ ଚିନ୍ତା କରନି ରାଜୀବ, ମୁଁ ତୋ ପାଇଁ ଫାଇନାଲ କରିଦେଇଛି। ତୁ ମତେ ଆଜିଠୁ 20% ସେୟାର ଦବୁ।
ରାହୁ,
ୟେସ୍, 20%। ବର୍ଷକୁ ଥରେ ମୁଁ ମୋ ସେୟାର ତୋଠୁ ନେବି।
ମୁଁ ରାତିଦିନ ପରିଶ୍ରମ କରି ଟଙ୍କା କମାଉଛି କ'ଣ ତତେ ସେୟାର ଦେବା ପାଇଁ?
ଦବୁ, ଦବୁ ରାଜୀବ ଚୌଧୁରୀ, ଦବୁ। ଦେଇ ଦେଇ ଥକିବୁ, ସାରା ଓଡ଼ିଶା ଦଉଛି, ତୁ ବି ଦବୁ। ମୋ ଶାଗୁଣା ଆଖି ତୋ ଉପରେ ଆଜି ଯାକେ ପଡ଼ିନଥିଲା। ଭଲ ହେଲା ତୋ ପୁଅ ସାଙ୍ଗରେ ମୋର ମୁକାବିଲା ହେଇଗଲା ବୋଲି ମୁଁ ତତେ ଖୋଜି ପାଇଲି। ମୋ ସେୟାରଟା ବି କାଲି ସକାଳେ ତୋଠୁ ପାଇବି। ଦବୁ ରାଜୀବ ଚୌଧୁରୀ, ଦବୁ।
ଦେଖ ରାହୁ, କେତେ ଆଶା ନେଇ ମୁଁ ତୋ ପାଖକୁ ଆସିଥିଲି ଯେ ତୁ ମୋ କଥା ଶୁଣିବୁ, ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ
ସମାଧାନ ହବ। ତୋ ପୁଅ ମୋର ଗୋଟେ ମୁଣ୍ଡ ନେଇଛି, ମୁଁ 5ଟା ମୁଣ୍ଡ ନେବି, ସେଇଟା ସମାଧାନ ହବ। ତୁ ମୋ ଗାଲରେ ଦି ଚାପୁଡ଼ା ମାରିଥିଲୁ, ମୁଁ ତୋର ଦିଟା ଯାକ ହାତ ଉଡ଼େଇ ଦେବି, ସେଇଟା ସମାଧାନ ହବ।
ଦେଖ ଦେଖ, ଏ ଫାଇଲକୁ ଦେଖ। ତୋତେ, ତୋ ପୁଅକୁ, ତୋ ପରିବାରର ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ମୋ ମହାଯଜ୍ଞରେ ଆହୁତି ଦେବି।
ଯାଉଛି ରାହୁ ମଙ୍ଗରାଜ, ତତେ ଅନୁରୋଧ କରିବାକୁ ଆସିଥିଲି, କିନ୍ତୁ ତୋ ପାଖରୁ ନିରାଶ ହେଇ ଫେରି ଯାଉଛି। କିନ୍ତୁ ଗଲାବେଳେ ଗୋଟାଏ କଥା କହିଯାଉଛି, ମନେ ରଖିଥା। ମୋ ଜୀବନ ଚାଲିଗଲେ ବି ମୋ ବିଜନେସରୁ 1% ମୁଁ ତୋତେ ସେୟାର ଦେବି ନାହିଁ। ଆହୁରି ଗୋଟାଏ କଥା ଶୁଣୁ ରାହୁ, ସେଦିନ ପ୍ରାର୍ଥନା ସଭାରେ ତୋ ଦି ଗାଲରେ ଦିଟା ଚଟକଣା ନ ମାରି ଆଉ ଦିଟା ଚଟକଣା ମାରିଥିଲେ ଭଲ ହେଇଥାନ୍ତା।
ନାଇଁ, ତାକୁ ଛାଡ଼ିଦେ ଜେଡି, ଛାଡ଼ିଦେ। ଏତେ ଦିନେ ମୋ ସାଙ୍ଗରେ ଲଢ଼ିବା ପାଇଁ କେହି ଜଣେ ମତେ ମିଳିଛି। ତୁ ଯା ରାଜୀବ, ତୁ ଆଜି ଫେରିଯା। ତୋ ସାଙ୍ଗରେ ମୋର ମଇଦାନରେ ଦେଖା ହବ।
ଯିବା ଆଗରୁ ସହପାଠୀ ହିସାବରେ ତତେ ଗୋଟେ ଉପଦେଶ ଦେଇଯାଉଛି ରାହୁ, ମନେ ରଖିଥା, ତୋ କାମରେ ଲାଗିବ। ଏତେ ଅହଙ୍କାର ଭଲ ନୁହଁ। ଆ ଭାନୁ, ଆ ବସ ବସ ବସ।
କଥା କ'ଣ ବରଖୁରଦାର, ମୋତେ ଏତେ ଅର୍ଜେଣ୍ଟଲି ଡକେଇଲୁ ଯେ?
ତୋ ସାଙ୍ଗେ କଥା ଅଛି।
ମୋ ସାଙ୍ଗରେ କଥା ଟିକେ କାହିଁ ବେଶୀ କହୁନୁ? ଆରେ କଥା କ'ଣ? ମ୍ୟାଟରଟା ବଡ଼ ସିରିୟସ୍ ଜଣାପଡ଼ୁଛି। କ'ଣ ହେଇଛି ରାଜ? ଭାଉଜ, କ'ଣ ହେଇଛି?
ମତେ କିଛି ପଚାରନ୍ତୁନି, ତାଙ୍କୁ ପଚାରନ୍ତୁ।
କ'ଣ ହେଇଛି ରାଜୀବ ବାବୁ?
ଆରେ କହ, କମନ୍, ସ୍ପିକ୍ ଆଉଟ୍। ମୋତେ ନ କହିଲେ ତୁ ଆଉ କାହାକୁ କହିବୁ?
ଆରେ ତତେ କହିବି ବୋଲି ତ ଡାକିଛି।
It goes without saying Raj. କହ କହ, କ'ଣ ହେଇଛି?
ତୋର ମନେ ଅଛି ଭାନୁ, ଉତ୍କଳ ଗୌରବ ମଧୁସୂଦନ ବିଦ୍ୟାଳୟରେ ପଢ଼ିଲା ବେଳେ ରାହୁଳ ବୋଲି ଗୋଟେ ପିଲା ଆମ ସାଙ୍ଗରେ ପଢ଼ୁଥିଲା, ତୋର ମନେ ଅଛି?
କ'ଣ କହିଲୁ? ରାହୁଳ? ମୋର ଝାପ୍ସା ଝାପ୍ସା ମନେ ପଡ଼ୁଛି।
ମୁଁ ତାକୁ ଧରା ପକେଇ ଦେଇଥିଲି, ଆଉ ହେଡ଼ମାଷ୍ଟର କହିଲେ ବୋଲି ତାକୁ ଦି ଚଟକଣା ବି ମାରିଥିଲି।
ରାହୁଳ, ହଁ, ସେଇ ଯେଉଁ ଟୋକାଟା ପ୍ରାର୍ଥନା ସଭାରେ ସୋନଫୁଟକା ଫୁଟେଇ ଦେଇଥିଲା, ବଡ଼ ଦୁର୍ଦ୍ଦାନ୍ତ ଟୋକା ଥିଲା ସେ। ବଟ୍ my dear ରାଜ, ଇଏ ବୁଢ଼ା ବୁଢ଼ୀ ଦୁଇଟାଙ୍କୁ ତୋ ଘରକୁ ଡକେଇଥିଲୁ କ'ଣ ରାହୁଳ ଷ୍ଟୋରି ଶୁଣିବା ପାଇଁ?
ନାଇଁ, ସେଇଦିନର ସେ ଦୁର୍ଦାନ୍ତ ପିଲା ହେଉଛି ଆଜିର ରାହୁ ମଙ୍ଗରାଜ।
Are you sure?
ହଁ ଭାନୁ, ଯାହା କହୁଛି ଠିକ୍ କହୁଛି।
କିନ୍ତୁ ସେଦିନର ରାହୁଳ ଯେ ଆଜିର ରାହୁ ମଙ୍ଗରାଜ, ଏକଥା ତୁ କେମିତି ଜାଣିଲୁ?
ମୁଁ ରାହୁ ମଙ୍ଗରାଜକୁ ବଣ୍ଟି ମେଟରେ ଦେଖା କରିବାକୁ ଯାଇଥିଲି।
ସେ ଥର୍ଡ ଗ୍ରେଡ୍ କ୍ରିମିନାଲଟା ଆଙ୍କୁ କ'ଣ କହିଛି ଜାଣିଛ ଭାନୁ? ସେ କୁଆଡ଼େ ଗୋଟେ ମହାଯଜ୍ଞ କରି ଆମ ପରିବାରକୁ ସେଥିରେ ଆହୁତି ଦବ। ସେ କୁଆଡ଼େ ଆଙ୍କ ବିଜନେସରୁ 20% ଦାଦା ବଟି ନବ।
ଭାନୁ, ମୋ ପୁଅକୁ ସେ ଗୁଣ୍ଡା କବଳରୁ ରକ୍ଷା କର। ଭାନୁ, ମୋ ପୁଅକୁ ତ ରକ୍ଷା କର।
Take it easy Raj, take it easy. ମୁଁ ଅଛି, ପୋଲିସ ଅଛି, ଆଇନ ଅଛି।
ସବୁ ଥାଇ ରାହୁ ମଙ୍ଗରାଜ ବି ଅଛି। ରାହୁ ମଙ୍ଗରାଜ ଭଳିଆ ଗୋଟେ ଆଣ୍ଟି ସୋସିଆଲକୁ ଲୋକେ କଣ ମ, ମନ୍ତ୍ରୀମାନେ ବ୍ରଦର ବ୍ରଦର କହି ତା ଗୋଡ଼ ତଳେ ପଡୁଛନ୍ତି। ଥାନା ପୁଲିସ ଥାଇ କେତେ ନଥାଇ କେତେ।
ମୁଁ ମାନୁଛି ଭାଉଜ, ଖାଲି ରାହୁ ମଙ୍ଗରାଜ ନୁହେଁ, ସାରା ଇଣ୍ଡିଆରେ ଆଜି ଅଣ୍ଡରୱାର୍ଲଡ ଖୁବ୍ ଆକ୍ଟିଭ ହେଇ ଉଠିଛି। ଜୋର ଜାର ମୁଲକ ତାର ନ୍ୟାୟରେ ଏ ସାରା ଦୁନିଆଟା ଚାଲିଛି। ହଁ, ବଟ୍ I tell you, ସେମାନେ ଶେଷ କଥା ନୁହନ୍ତି। Law exists above everything. ଅବଶ୍ୟ ମୁଁ ମାନୁଛି ରାହୁ ମଙ୍ଗରାଜ ଭଳିଆ ଗୋଟେ କ୍ୟାରେକ୍ଟରକୁ ଠିକ ନୁହେଁ। He can do anything.
କ'ଣ ହବ ମୋ ବଣ୍ଟିର? କାନ୍ଦନି ଅପା, ପ୍ଲିଜ କାନ୍ଦନି।
Don't lose heart, ଭାଉଜ। ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ।
ମୁଁ ବି ଭାନୁ ତା ଆଗରେ ମୁଣ୍ଡ ନୁହେଁନି। ତାକୁ ମୁଁ ରୋକଠୋକ କହିଦେଲି, ମୋ ବିଜନେସରୁ ମୁଁ ତୋତେ ଗୋଟାଏ ବି ଟଙ୍କା ଦେବିନି।
ରଖ ମ ତମ ଟଙ୍କାକୁ। ମୋ ପୁଅ ବଣ୍ଟିର ଯଦି ଆଜି କିଛି ହେଇଯିବ ନା, ମୁଁ କହିଦଉଛି, ମୁଁ ତମକୁ କ୍ଷମା କରିବିନି।
କିନ୍ତୁ ଭାନୁ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ବଣ୍ଟି ଆଉ ରାହୁ ଏବେ ମୁହାଁମୁହିଁ ହେଇଗଲେଣି, କେତେବେଳେ କିଛି ବି ଘଟିପାରେ।
ୟେସ୍, ସେଇଟା ଅବଶ୍ୟ ସତ କଥା।
କ'ଣ କହୁଛୁ? କ'ଣ କରିବା ତାହେଲେ?
ମୁଁ ଆଉ ଘରେ କି ଆମ ସାରେ ରହିବାକୁ ଚାହୁଁନି। You bring me out. ତୁ ମୋତେ ବାହାର କୋଉଠି ରଖ।
ଆଜି ଯୋଉ ରାହୁ ମଙ୍ଗରାଜ ତୁମର ଶତ୍ରୁ ପାଲଟି ଯାଇଛି, ସେଇ ରାହୁ ମଙ୍ଗରାଜ ସାଙ୍ଗରେ ଦିନେ ମୁଁ ଦାଦାଗିରି କରୁଥିଲି।
ଦେଖ ରାହୁ, ମର୍ଡର ଆଉ ଦାଦାଗିରି ଏ ଦିଟା ଅଲଗା ଅଲଗା କଥା।
ଏକା କଥା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।